ଲୌହ ପୁରୁଷ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜନ୍ମ ଜୟନ୍ତୀ ଅବସରରେ ସାରା ଦେଶରେ ରାଷ୍ଟ୍ରୀୟ ଏକତା ଦିବସ ଉଦଯାପିତ ହେଉଛି। ଏହି ଅବସରରେ ଏକତା ପାଇଁ ଦୌଡ଼ ବା ରନ୍ ଫର ୟୁନିଟି ଶୀର୍ଷକରେ ବଡ଼ବିଲ ପୋଲିସ ପକ୍ଷରୁ ଏକ ୱାକ୍ ଏଥନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶୁକ୍ରବାର ସକାଳ 8ଟାରେ ବଡ଼ବିଲ କିରିବୁରୁ ଛକଠାରୁ ଆରମ୍ଭ ହୋଇଥିବା ପଦଯାତ୍ରା ସହର ପରିକ୍ରମା କରି ବିକାଶ ମହଲ ପଡ଼ିଆରେ ସମାପ୍ତ ହୋଇଥିଲା। ଏକତା ଅମର ରହୁ, ଦେଶ ଅଗ୍ରଗାମୀ ହେଉ ପରି ନାରା ଦେଇ ପୋଲିସ କର୍ମଚାରୀ, ବିଭିନ୍ନ ସଂଗଠନ, କଲେଜ ଓ ଆଇଟିଆଇର ଛାତ୍ରଛାତ୍ରୀମାନେ ଉତ୍ସାହଭରିତ ଭାବରେ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ସ୍ଥାନୀୟ ଶିକ୍ଷାନୁଷ୍ଠାନମାନଙ୍କ ମଧ୍ୟରେ ଆୟୋଜିତ ବିତର୍କ ପ୍ରତିଯୋଗିତାର ବିଜେତାମାନଙ୍କୁ ପୁରସ୍କୃତ କରାଯାଇଥିଲା। ବଡ଼ବିଲ ପୋଲିସ ପକ୍ଷରୁ ଏହି ଆୟୋଜନ ମାଧ୍ୟମରେ ଏକତା, ଅଖଣ୍ଡତା ଓ ଜାତୀୟ ରାଷ୍ଟ୍ରୀୟ ଏକତା ଦିବସ ସନ୍ଦେଶ ଦିଆଯାଇଥିଲା। କେନ୍ଦୁଝର ଯୋଡ଼ାରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।